ପାଠପଢ଼ା ସରିବା ପରେ ମୁଁ ଘରେ ରହି ସରକାରୀ ଚାକିରି ପାଇଁ ଆବେଦନ କରୁଥିଲି। ହେଲେ ଏଥିପାଇଁ ଆବଶ୍ୟକ ବିଭିନ୍ନ ପରୀକ୍ଷା ଲାଗି କିପରି ପ୍ରସ୍ତୁତ ହେବାକୁ ପଡ଼ିବ, ତାହା ଭଲ ଭାବେ ଜାଣିନଥିଲି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ସୁଦକ୍ଷ କାର୍ଯ୍ୟକ୍ରମରେ ମାଗଣା କୋଚିଂ ନେଇ ମୁଁ ସଫଳତା ପାଇପାରିଛି। ମୁଁ ସୁନ୍ଦରଗଡ଼ ସମ୍ମାନିତ ଆଦିବାସୀ ଉନ୍ନୟନ ସଂସ୍ଥାରେ କନିଷ୍ଠ ରାଜସ୍ୱ ସହାୟକ ଭାବେ ନିଯୁକ୍ତି ପାଇପାରିଛି। ତେବେ ଏହା ହେଉଛି ସୁନ୍ଦରଗଡ଼ ଜିଲ୍ଲାର ଜଣେ ଶିକ୍ଷିତ ଯୁବକ ନୃତପ ବେହେରାଙ୍କ କଥା। ସୁନ୍ଦରଗଡ଼ ଜିଲ୍ଲାର ଖଣି ପ୍ରଭାବିତ କୁତ୍ରା ବ୍ଲକ ଅନ୍ତର୍ଗତ ଗଙ୍ଗାଜଳ ଗାଁରେ ନୃତପଙ୍କ ଘର। ତାଙ୍କ ବାପା ଯୁଧିଷ୍ଠିର ବେହେରା ସିକ୍ୟୁରିଟି ଗାର୍ଡ ଭାବେ କାମ କରୁଥିଲେ। ହେଲେ ଅସୁସ୍ଥତା ଫଳରେ ଏବେ ସେ ଘରେ ଅଛନ୍ତି। ମା ଉର୍ମିଳା ଜଣେ ଅଙ୍ଗନବାଡ଼ି କର୍ମୀ। ନୃତପଙ୍କ କ୍ୟାରିୟର ସ୍ୱପ୍ନକୁ ବାସ୍ତବ ରୂପ ଦେବାର ପ୍ରମୁଖ ଭୂମିକା ଗ୍ରହଣ କରିଛି ସରକାରଙ୍କ ନିଯୁକ୍ତି ଉପଯୋଗୀ ତାଲିମ କାର୍ଯ୍ୟକ୍ରମ ସୁଦକ୍ଷ। ନୃତପଙ୍କ ଭଳି ଜିଲ୍ଲାର ଏମିତି ଅନେକ ଶିକ୍ଷିତ ଯୁବକ ଯୁବତୀଙ୍କ କ୍ୟାରିୟର ସ୍ୱପ୍ନ ଆଜି ସୁଦକ୍ଷ କାର୍ଯ୍ୟକ୍ରମ ମାଧ୍ୟମରେ ପୂରଣ ହୋଇପାରିଛି। 2021 ଫେବୃଆରୀ ମାସରୁ ଆରମ୍ଭ ହୋଇଥିବା ସୁନ୍ଦରଗଡ଼ ଜିଲ୍ଲାର ଏହି ବିଶେଷ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅଧୀନରେ ଇତିମଧ୍ୟରେ ତିନୋଟି ବ୍ୟାଚ୍ର କୋଚିଂ କାର୍ଯ୍ୟକ୍ରମ ଶେଷ ହୋଇଛି। ଏଥିଲାଗି ଥିବା ତିନୋଟି ସୁନ୍ଦରଗଡ଼, ବଣାଇ ଏବଂ ରାଉରକେଲା କେନ୍ଦ୍ରରୁ ମାଗଣାରେ କୋଚିଂ ନେଇ 245 ଜଣ ପ୍ରାର୍ଥୀ ବିଭିନ୍ନ ସରକାରୀ ଏବଂ ଘରୋଇ ସଂସ୍ଥାରେ ନିଯୁକ୍ତି ପାଇପାରିଛନ୍ତି। ତେବେ ମୋ ପୁଅ ପିଲାବେଳୁ ଭଲ ପାଠ ପଢ଼େ। ଭଲ ଚାକିରିଟିଏ କରିବା ପାଇଁ ତାର ସ୍ୱପ୍ନ ଥିଲା। ସରକାରଙ୍କ ସୁଦକ୍ଷ କାର୍ଯ୍ୟକ୍ରମ ଯୋଗୁଁ ଏବେ ତାର ସ୍ୱପ୍ନ ପୂରଣ ହୋଇଛି ଏବଂ ସେ ଚାକିରି ପାଇଥିବାରୁ ଆମ ପରିବାରର ଆର୍ଥିକ ସ୍ଥିତି ମଧ୍ୟ ବଦଳିଛି। ଏଥିପାଇଁ ରାଜ୍ୟ ସରକାର ଏବଂ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନକୁ ମୁଁ ଧନ୍ୟବାଦ ଜଣାଉଛି, କୁହନ୍ତି ନୃତପଙ୍କ ମା ଉର୍ମିଳା ବେହେରା। ମାଟ୍ରିକ ପରୀକ୍ଷାରେ ନୃତପ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ। ସେ ବାଣିଜ୍ୟରେ ସ୍ନାତକ କରିବା ପରେ ଏମ୍ବିଏ ପଢ଼ିଥିଲେ। ଚାକିରି ପାଇଁ ପ୍ରସ୍ତୁତ ହେଉଥିବା ବେଳେ ସୂଚନା ପାଇ ସେ ସୁନ୍ଦରଗଡ଼ ସୁଦକ୍ଷ କେନ୍ଦ୍ରରେ ପ୍ରଥମ ବ୍ୟାଚ୍ରେ ନାମ ଲେଖାଇଥିଲେ। ଓଡ଼ିଶା Subordinate Staff Selection Commission ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ସୁନ୍ଦରଗଡ଼ସ୍ଥିତ ଆଇଟିଡିଏରେ ଚାକିରି ପାଇଛନ୍ତି। ଆଗାମୀ ଦିନରେ ସେ ନିଜକୁ ପ୍ରସ୍ତୁତ କରି ଉଚ୍ଚ ପଦବୀରେ ନିଯୁକ୍ତି ପାଇଁ ଉଦ୍ୟମ କରିବେ ବୋଲି ନୃତପ କହିଛନ୍ତି। ଏବେ ବି ମୁଁ ସୁଦକ୍ଷ କେନ୍ଦ୍ର ସହିତ ସମ୍ପର୍କରେ ଅଛି। ବିଭିନ୍ନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟ ନେଉଛି। ସୁଦକ୍ଷ ଆପ୍ ମୋତେ ଆଗକୁ ପ୍ରସ୍ତୁତ କରିବା ସହାୟକ ହେଉଛି। ଆମ ଭଳି ଯୁବକ ଯୁବତୀଙ୍କ କ୍ୟାରିୟର ପାଇଁ ଏହି କାର୍ଯ୍ୟକ୍ରମ ବିଶେଷ ସହାୟକ ହୋଇପାରିଛି, କୁହନ୍ତି ନୃତପ। +2 ବା +3 ପାସ୍ କରିଥିବା ଜିଲ୍ଲାର ଶିକ୍ଷିତ ଯୁବକ ଯୁବତୀଙ୍କୁ ମାଗଣା ନିଯୁକ୍ତି ଉପଯୋଗୀ କୋଚିଂ ଦେବାକୁ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁଦକ୍ଷ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଏଥିରେ ବ୍ୟାଙ୍କିଂ ଏବଂ ବୀମା, Staff Selection, Railway, Army, Air Force, Naval, Odisha Police, ଅର୍ଦ୍ଧସାମରିକ ବାହିନୀ ଆଦି କ୍ଷେତ୍ର ଲାଗି ମାଗଣାରେ କୋଚିଂ ଦିଆଯାଉଛି। ପ୍ରାର୍ଥୀମାନେ କିଭଳି ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳତା ହାସଲ କରିପାରିବେ, ସେଥିପାଇଁ ସେମାନଙ୍କୁ ଶ୍ରେଣୀରେ ଗଣିତ ଓ ରିଜନିଂ, ସାଧାରଣ ଜ୍ଞାନ, କମ୍ପ୍ୟୁଟର ଶିକ୍ଷା, ବ୍ୟକ୍ତିଗତ ବ୍ୟକ୍ତିତ୍ୱ ବିକାଶ, ଯୋଗାଯୋଗ ଦକ୍ଷତା ଆଦି ବିଷୟରେ ପାଠ ପଢ଼ାଯାଉଛି। ତା ସହିତ ନିୟମିତ ସାପ୍ତାହିକ ଟେଷ୍ଟ ଏବଂ ମକ୍ ଇଣ୍ଟରଭ୍ୟୁର ଅଭ୍ୟାସ କରାଯାଉଛି। ବିଭିନ୍ନ ପରୀକ୍ଷା ପାଇଁ ପାଠ୍ୟ ଉପକରଣ ଏବଂ ପୁରୁଣା ପ୍ରଶ୍ନପତ୍ର ମଧ୍ୟ ଯୋଗାଇ ଦିଆଯାଉଛି। ପୋଲିସ ଏବଂ ସାମରିକ ବାହିନୀରେ ଚାକିରି ଆଶାୟୀମାନଙ୍କୁ ଆବଶ୍ୟକ ଶାରୀରିକ ଦକ୍ଷତା ତାଲିମ ଦିଆଯାଉଛି। ଜିଲ୍ଲାର ଖଣି ପ୍ରଭାବିତ କୋଇଡ଼ା, ରାଜଗାଙ୍ଗପୁର, କୁତ୍ରା, ଲହୁଣୀପଡ଼ା, ହେମଗିରି ଓ କୁଆରମୁଣ୍ଡା ବ୍ଲକର ପ୍ରାର୍ଥୀଙ୍କ ସହ ଅନୁସୂଚିତ ଜାତି ଓ ଜନଜାତି ଏବଂ ବିପିଏଲ୍ କାର୍ଡଧାରୀ ପରିବାରର ପିଲାଙ୍କୁ ନାମଲେଖା ବେଳେ ଅଗ୍ରାଧିକାର ଦିଆଯାଉଛି। ପ୍ରାର୍ଥୀମାନଙ୍କୁ ମାଗଣାରେ କୋଚିଂ ସହ ହଷ୍ଟେଲରେ ରହିବା, ଖାଇବା ଏବଂ ୟୁନିଫର୍ମ ସୁବିଧା ମଧ୍ୟ ଯୋଗାଇ ଦିଆଯାଉଛି। ଫଳରେ ଜିଲ୍ଲାର ଗରିବ, ଆଦିବାସୀ ଏବଂ ସାଧାରଣ ପରିବାର ଶିକ୍ଷିତ ଯୁବକ ଯୁବତୀମାନେ ନିଜର ଦକ୍ଷତା ବିକାଶ କରି ବିଭିନ୍ନ ସରକାରୀ ଏବଂ ଘରୋଇ ସଂସ୍ଥାରେ ଚାକିରି ଲାଗି ସୁଯୋଗ ପାଇପାରୁଛନ୍ତି। ସୁଦକ୍ଷ କାର୍ଯ୍ୟକ୍ରମ ପାଇଁ ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଆର୍ଥିକ ସହାୟତା ଯୋଗାଇ ଦେଉଥିବା ବେଳେ ନିୟତି ଫାଉଣ୍ଡେସନ ସହଯୋଗୀ ସଂସ୍ଥା ଭାବେ ଏହାର ପରିଚାଳନା ଦାୟିତ୍ୱ ନେଇଛି।
ମୁଁ ITDA ସୁନ୍ଦରଗଡ଼ରେ ଏବେ ଜିଆର୍ଏ ହିସାବରେ କାମ କରୁଛି। ଏଠି ଜଏନ୍ କରିବା ଆଗରୁ ମୁଁ ଘରେ ପ୍ରିପାରେସନ୍ କରୁଥିଲି। ମୋ ଫ୍ରେଣ୍ଡରୁ ଗୋଟେ ଜାଣିଲି ମୁଁ ସୁଦକ୍ଷ ଇନଷ୍ଟିଚ୍ୟୁଟ୍ ବାରେ, ଆଉ ସେଇଠି ମୁଁ ଫ୍ରି ଅଫ୍ କଷ୍ଟ ସେଇଠି ପାଠ ପଢ଼ିଲି। ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ପ୍ରିପେୟାର ଯେଉଁ ହେଉଥିଲି, ସେ ସୁଦକ୍ଷରେ ମୋର ପ୍ରିପାରେସନ୍ ଟିକେ ବୁଷ୍ଟଅପ୍ ହେଲା ଭଳିଆ ସେଠି ମୋତେ ପ୍ରିପେୟାର କରେଇଲେ। ସୁଦକ୍ଷରେ ମୁଁ ଜଏନ୍ କରିକି ଆଜି ଗୋଟେ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ହିସାବରେ ମୁଁ ପରିଗଣିତ ହେଉଛି। ଆଗକୁ ମୁଁ ମାନେ ମୁଁ ଯେଉଁ ଡ୍ରିମ୍ଟା ରଖିଛି କି ସେକ୍ରେଟାରୀରେ ସର୍ଭିସଟେ କରିବି କିମ୍ବା ଆଉ କୌଣସି ଜବ୍ଟେ କରିବି ଏଇ ପୋଷ୍ଟରୁ ଭଲ, ସେଇଟା ମୁଁ କରିପାରିବି ବୋଲି ମୋର ଆଶା ଅଛି। ଜିଲ୍ଲା ପ୍ରଶାସନ ସୁନ୍ଦରଗଡ଼ ଓ ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, କାରଣ ତାଙ୍କର ଯେଉଁ ଅପରଚ୍ୟୁନିଟି ମୋତେ ଦେଲେ ସୁଦକ୍ଷରେ, ତାଙ୍କ କ୍ଲାସ୍ର ପାର୍ଟ ମୋତେ କଲେ, ସେଇ ପାଇଁ ଥ୍ୟାଙ୍କଫୁଲ୍। ଆଉ ମୁଁ ଚାହିଁବି ଯେଉଁମାନେ ଏମିତି ଗ୍ରାଜୁଏସନ୍ କିମ୍ବା ପାଠ ପଢ଼ିଲେ ସାରିଲା ପରେ ବେକାର ଅଛନ୍ତି, ସେମାନେ ନିଶ୍ଚିତ ଜଏନ୍ କରନ୍ତୁ ଆଉ ଏଇ ମାନେ ସୁବିଧାର ଫାଇଦା ଉଠାନ୍ତୁ।
ଛୋଟବେଲୁ ହିଁ ତାର୍ ପଢ଼ାରେ ଖୁବ୍ ଭଲ୍ ମନ ଥିଲା ଆଉ ମନ ଦେଇକିରି ସେ ପଢ଼ୁଥିଲା। ଆଉ ଯେତ୍କି ବି ପଢ଼ିଛେ, ସେ ସବୁଥିକେ ଫାର୍ଷ୍ଟ ନମ୍ବର ରଖିକିରି ପଢ଼ିଛେ। ଆଉ ଛୋଟ ବେଲୁ ତାର୍ ଇଚ୍ଛା ଥିଲା ମୁଇଁ ଗୋଟେ ବଡ଼ ଚାକିରି କରିବି କହିକିରି। MBA ସାରିକରି କୋଚିଂ କଲା 3 ମାସ ସୁଦକ୍ଷରେ। ଆଉ ତାର୍ ଇଚ୍ଛା ଅନୁସାରେ ସେ ଯେତ୍କି ଚାହିଁବା ସେତ୍କି ସେ ପଢ଼ି ପାରବା କହିକିରି ଆମର୍ ବି ଗୋଟେ ଆଶା ରହେଲା।
ଆମେ ଜାଣିଥିଲୁ କି ସେ ସବୁବେଳେ ଭଲ ପଢ଼ୁଥିଲା। ଆମେ ବି ତାକୁ ବେଶୀ ଇଏ କରାକରି ନି କରି ତାଙ୍କର ଲାଗି ଆମେ ବହୁତ ଖୁସି ହେଲୁ। ଆଉ ସେ ଯେତେବେଳେ ସୁନ୍ଦରଗଡ଼ରେ ପାଇଗଲା କହିଲା, ଆମେ ବହୁତ ଖୁସି ଲାଗିଲା ଆମକୁ ବି।
ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର ଯେଉଁ ସୁଦକ୍ଷ ଯୋଜନାଟି ଆରମ୍ଭ କରାଯାଇଛି, ଏଥିରେ ମାଇନିଂସ୍ ଆଫେକ୍ଟେଡ଼ ଏରିଆର ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ ସ୍ପେଶିଆଲ କୋଚିଂର ଯେଉଁ ଆରେଞ୍ଜମେଣ୍ଟ କରାଯାଇଛି, ସେଇ ସୁଦକ୍ଷ ପ୍ରୋଗ୍ରାମରେ ଅନୁତପ ବେହେରା, ଯିଏକି ଜୁନିୟର ଆସିଷ୍ଟାଣ୍ଟ ହିସାବରେ ଏଇ ITDA ଅଫିସରେ ନିୟୋଜିତ ଅଛନ୍ତି, ସେ ଆମେ ଆଶା କରୁଛୁ ତାଙ୍କ ଆଗାମୀ ଦିନରେ କାର୍ଯ୍ୟରେ ଡିସିପ୍ଲିନ୍ ମେଣ୍ଟେନ୍ କରିକି ସେ ଆଗକୁ ବହୁତ ବଢ଼ିବେ।